ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛି ଆଜିର ଚତୁର୍ଥ ଶ୍ରେଣୀର ସାହିତ୍ୟ କ୍ଲାସ୍। ପିଲାମାନେ, ଗତ 3 ଦିନ ହେଲାଣି ଆମେ ଯେଉଁ ପ୍ରସଙ୍ଗଟିକୁ ପଢ଼ୁଥିଲୁ, ସେହି ପ୍ରସଙ୍ଗଟିର ନାମ ହେଉଛି ଜନ୍ଙ୍କ ପ୍ରିୟ ସାଥୀ ଡିକ୍ ଏବଂ ତାହାକୁ ଲେଖିଛନ୍ତି ଡକ୍ଟର ଦିଗରାଜ ବ୍ରହ୍ମା। ଚାଲ ତାହେଲେ ଏହି ପ୍ରସଙ୍ଗଟିର ଶେଷ ଅନୁଚ୍ଛେଦ ଗୁଡ଼ିକୁ ପଢ଼ିବା। ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ ପାଇଲେ କେଉଁଠୁ? ଯୁବକ ଜଣକ ପଚାରିଲେ। ସେ ବନ୍ଧୁଟିକୁ ମୋ ହାତରେ ଟେକି ଦେଇଛନ୍ତି ଆମ ଦେଶର ପୋଲିସ ସଂସ୍ଥା। ଏହି ସଂସ୍ଥା ତରଫରୁ ମୋ ଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମପ୍ରାପ୍ତ କୁକୁରମାନ ଯୋଗାଇ ଦିଆଯାଇଥାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ଚିଠିଟି ଉପରେ ଯୁବକ ଜଣକ ଟିକିଏ ଆଖି ବୁଲେଇ ଆଣିଲେ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଜନ୍ଙ୍କ ପାଖକୁ ଏ ଚିଠିଟି ଲେଖିଥିଲେ। ସେଥିରେ ଲେଖାଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଯୁବକଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ଯୁବକ ଜଣକ କ୍ଷଣକ ପାଇଁ ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜ୍ୱଳ ଆଖି ଉପରେ ନଜର ବୁଲାଇ ଆଣିଲେ। ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ଡିକ୍ର ସେହି ଆଖି କ'ଣ ଜନ୍ଙ୍କ ଆଖି ନୁହେଁ? ତାହେଲେ ପିଲାମାନେ, ଅନୁଚ୍ଛେଦ ଗୁଡ଼ିକୁ ଆମେ ପଢ଼ିଲୁ। ଏବେ ଚାଲ ଅନୁଚ୍ଛେଦରେ ଥିବା କିଛି ନୂତନ ଶବ୍ଦ ଶିଖିବା ଏବଂ ଅନୁଚ୍ଛେଦ ଗୁଡ଼ିକର ସାର କଥା ବୁଝିବା। ପିଲାମାନେ, ପୂର୍ବ ପାଠ ଗୁଡ଼ିକୁ ଟିକେ ମନେ ପକାଇବ, ତାପରେ କ'ଣ ହେଲା ଆସ ଜାଣିବା। ଡିକ୍ ଯେତେବେଳେ ତାର ମାଲିକ ଜନ୍ଙ୍କୁ ସୁରକ୍ଷିତ ଭାବରେ ରାସ୍ତା ପାର କରିଦେଲା, ଭାରତୀୟ ଯୁବକ ଏହା ଦେଖି ବହୁତ ଖୁସି ହେଇଗଲେ ଏବଂ ସେ ଡିକ୍ ବିଷୟରେ ଅଧିକ ଜାଣିବା ପାଇଁ ଆଗ୍ରହୀ ହେଲେ। ସେ ଜନ୍ଙ୍କୁ ପଚାରିଲେ, ଏପରି ସାହାଯ୍ୟକାରୀ ବନ୍ଧୁଟିଏ ଆପଣ କେଉଁଠୁ ପାଇଲେ? ତାପରେ ଜନ୍ କହିଲେ, ଏହି ବନ୍ଧୁଟିକୁ ଆମ ଦେଶର ପୋଲିସ ସଂସ୍ଥା ମୋତେ ଦେଇଛନ୍ତି। ତାହେଲେ ଜନ୍ ଡିକ୍କୁ କେଉଁଠୁ ପାଇଥିଲେ ନା ତାଙ୍କ ଦେଶର ପୋଲିସ ସଂସ୍ଥା ତାକୁ ଦେଇଥିଲେ। ଏବଂ ଜନ୍ କହିଲେ ଭାରତୀୟ ଯୁବକଙ୍କୁ ଯେ ତାଙ୍କ ଦେଶରେ ଏହିଭଳି ଚକ୍ଷୁହୀନ ଲୋକମାନଙ୍କୁ ତାଲିମ ପ୍ରାପ୍ତ କୁକୁର ଦିଆଯାଇଥାଏ। ତାହେଲେ ପିଲାମାନେ, ଇଂଲଣ୍ଡ ଦେଶରେ କ'ଣ କରାଯାଏ ନା ଏହିଭଳି ଦେଖ, ଉପଯୁକ୍ତ ତାଲିମ ଦେଇ ତାଙ୍କ ଦେଶରେ ଯେତିକି ଚକ୍ଷୁହୀନ ବ୍ୟକ୍ତି ଅଛନ୍ତି ସେମାନଙ୍କୁ ତାଲିମ ପ୍ରାପ୍ତ କୁକୁର ଯୋଗାଇ ଦିଆଯାଏ। ଏହା କହି ଜନ୍ ପକେଟରୁ ଚିଠିଟିଏ ବାହାର କଲେ ଓ ଯୁବକ ଜଣକୁ ଦେଖାଇଲେ। ତାପରେ ଜନ୍ ତାଙ୍କର ପକେଟରେ ଗୋଟିଏ ଚିଠି ଥିଲା, ସେ ଚିଠିଟିକୁ ବାହାର କରିକି ଭାରତୀୟ ଯୁବକଙ୍କୁ ଦେଖାଇଲେ। ଭାରତୀୟ ଯୁବକ ସେ ଚିଠିଟିକୁ ଦେଖିଲେ। ସେ ଚିଠିଟି କିଏ ଦେଇଥିଲେ? କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ସେ ଚିଠିଟି ଦେଇଥିଲେ ଜନ୍ଙ୍କୁ। ସେଥିରେ କ'ଣ ଲେଖା ହେଇଥିଲା ଜାଣିଛ? ସେଥିରେ ଲେଖା ହେଇଥିଲା, ପ୍ରିୟ ବନ୍ଧୁ ଜନ୍, ଡିକ୍ ଆପଣଙ୍କ ସେବାରେ ଯାଉଛି। ମୋର ଆଶା ସେ ତା'ର ସମସ୍ତ ବୁଦ୍ଧି ଓ କୌଶଳ ଖଟାଇ ଆପଣଙ୍କୁ ସାହାଯ୍ୟ କରିବ। ଆପଣଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ମଧ୍ୟ ହୋଇପାରିବ। କୁକୁର ତାଲିମ ସଂସ୍ଥାର ନିର୍ଦ୍ଦେଶକ ଲେଖିଛନ୍ତି ଯେ ଆମେ ଆପଣଙ୍କ ପାଇଁ କୁକୁର ପଠାଉଛୁ ଏବଂ ଆମର ବିଶ୍ୱାସ ଯେ ସେ ଆପଣଙ୍କୁ ଉପଯୁକ୍ତ ସାହାଯ୍ୟ କରିବ ଏବଂ ଆପଣଙ୍କର ଜଣେ ଅନ୍ତରଙ୍ଗ, ଅନ୍ତରଙ୍ଗ କହିଲେ ଅତି ନିଜର। ତାହେଲେ ସେମାନେ ତାଙ୍କର ବିଶ୍ୱାସ ଅଛି ଯେ ଡିକ୍ ତାଙ୍କର ଅତି ନିଜର ବନ୍ଧୁ ହୋଇପାରିବ। ଏକଥା ଶୁଣି ଭାରତୀୟ ଯୁବକ କ'ଣ କହିଲେ? ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ସେ ବହୁତ ଖୁସି ହେଇଗଲେ ଏବଂ ତାଙ୍କ ତୁଣ୍ଡରୁ ସ୍ୱତଃ ବାହାରି ପଡ଼ିଲା। ତୁଣ୍ଡ କହିଲେ ପାଟି ବା ମୁହଁ, ଆଉ ସ୍ୱତଃ କହିଲେ ଆପେ ଆପେ। ତାହେଲେ ଭାରତୀୟ ଯୁବକଙ୍କ ମୁହଁରୁ ଆପେ ଆପେ ବାହାରି ପଡ଼ିଲା, ବାଃ, ଆପଣଙ୍କ ଦେଶରେ କି ଚମତ୍କାର ବ୍ୟବସ୍ଥା! ଏକଥା କହି ସାରିଲା ପରେ ଭାରତୀୟ ଯୁବକ କ'ଣ କଲେ? ଜନ୍ଙ୍କ କଳା ଚଷମା ଓ ଡିକ୍ର ଉଜ୍ଜଳ ଆଖି ଉପରେ ନଜର ବୁଲାଇ ଆଣିଲେ। ସେ ଦେଖିଲେ ଜନ୍, ମାନେ ସେ ମନେ ମନେ ଭାବିଲେ, ଜନ୍ ସିନା ଅନ୍ଧ, ଜନ୍ଙ୍କର ସିନା ଆଖି ନାହିଁ, ହେଲେ ଡିକ୍ର ତ ଆଖି ଅଛି। ତାହେଲେ ଜନ୍ଙ୍କର ସବୁ କାମ ଡିକ୍ କରୁଛି। ଡିକ୍ର ସେହି ଆଖି ହିଁ ହେଉଛି ଜନ୍ଙ୍କର ଆଖି। ପିଲାମାନେ, ଆଶା କରୁଛି ପ୍ରସଙ୍ଗଟିକୁ ତୁମେମାନେ ଭଲ ଭାବରେ ବୁଝିଥିବ। ଆଜିର ପାଠକୁ ଏଇଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ କ୍ଲାସ୍ରେ। ଆଜି ପାଇଁ ରହୁଛି, ଧନ୍ୟବାଦ।